ସୋନପୁର ଜିଲ୍ଲା ଜାଲୁଆ ଡିଗ୍ରୀ କଲେଜରେ ଆଜି ୟୁଜି ପ୍ରଥମ ସେମିଷ୍ଟାରର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏଠି ଆମେ କହି ରଖୁଛୁ ଯେ ଯେକୌଣସି ପ୍ରଥମ ଥରର କଲେଜରେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଆନ୍ତି, ସେଠାରେ ସେମାନଙ୍କୁ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନେ ରେଗିଂ କରିଥାନ୍ତି। ତେବେ ଏ କଲେଜର ରୀତିନୀତି ଟିକେ ନିଆରା। ଏ କଲେଜରେ ବହୁ ଦିନରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର ପରମ୍ପରା ରଖାଯାଇଛି, ଯାହା ଭାଇଚାରାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଆଜି ଏ ସ୍ୱାଗତ ସମ୍ବର୍ଦ୍ଧନାରେ ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀ ତଥା ବଡ଼ ଭାଇ ଭଉଣୀମାନେ ଫୁଲ ଚନ୍ଦନ ଦେଇ ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିବା ବେଳେ, ସେମାନେ ବି କଲେଜର ଅଧ୍ୟକ୍ଷ, ଅଧ୍ୟାପିକା, ଅଧ୍ୟାପକମାନଙ୍କ ସହ ପାଦ ଛୁଇଁ ଏକ ନୂଆ ପାଠପଢ଼ାରେ ସାମିଲ ହୋଇ କଲେଜରେ ନିଜ ବଡ଼ ଭାଇ ଭଉଣୀ ତଥା ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ ସାମଞ୍ଜସ୍ୟ ରଖି ଚଳିପାରିବାର ଶପଥ ନେଇଛନ୍ତି। ତେବେ ଏ ଅବସରରେ ଡିଗ୍ରୀ କଲେଜର ଅଧ୍ୟକ୍ଷ ସୁରେନ୍ଦ୍ର ମୋହନ ସାହୁ, ରାଜୁ ସ୍ୱାଇଁ ଏବଂ ସମସ୍ତ ଅଧ୍ୟାପିକା ଓ ଅଧ୍ୟାପକମାନେ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସମସ୍ତେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ ଏବଂ ତାପରେ ନିଜକୁ ହଜାଇ ଦେଇଥିଲେ ନାଚ ଗୀତର ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ।